ସେଗୁଡ଼ା କୁହନ୍ତୁନି, ସେ ଚେୟାର ମାଡ଼ କଥା କୁହନ୍ତୁନି। ଆମେ ଆଜ୍ଞା ନାଟକ କରୁଥିଲୁ, ମୁଁ 30-35 ବର୍ଷ ତଳ କଥା, 30 ବର୍ଷ ତଳ କଥା। ତ୍ରିନାଥରେ ଭଲ ମଣିଷ ଖୋଜା ଚାଲିଛି। ଲୋକନାଥ ଲେଙ୍କା ପେଣ୍ଡାଲରେ ଥିଲେ, ସେ ନାନା ଗୁଣ୍ଡା ଚରିତ୍ର କରୁଥିଲେ, ଭୁଜାଲିରେ ହାଣୁଥିଲେ। ଦିଟା ମର୍ଡର ପରେ ତୃତୀୟ ମର୍ଡର ବେଳକୁ ଗୋଟେ ଲୋକ, ଆମେ ଯାତ୍ରା କରୁଛୁ, ସେଇଠୁ ଚାଲିଗଲା, ତା ଘରୁ ଖଣ୍ଡାଟେ ଆଣିକିରି ଷ୍ଟେଜ ଉପରକୁ ଉଠିଲା ଆଗ ହାଣିବାକୁ। ସିଏ ଲେଙ୍କା ହେଇ ପେଣ୍ଡାଲରୁ ଡେଇଁକିରି ପଳେଇଲା। ଆଗେଇବା ସହିତ ଟିକେ କଳାର ଅପଭ୍ରଂଶ ହେଇଯାଉଛି, ବିଶେଷ କରି କିଛି ଦର୍ଶକ ମାନଙ୍କ ପାଇଁ। ଯେ କି ଏଇ ଦେଖନ୍ତୁ ଆପଣ, ଏଇ ରେକର୍ଡ, ଏଇ ଯେଉଁ ଆଇଟମ୍ ସବୁ ଯେଉଁ ମଗାଉଛନ୍ତି, ସେଦିନ ଦେଖନ୍ତୁ ହାଉସଫୁଲ୍ ହେଉଛି। କ'ଣ ପାଇଁ? ସେଇ ଜିନିଷଟା କେବଳ ରହୁଛି। କିଛି ଦର୍ଶକ ବର୍ତ୍ତମାନ ସେଆଡ଼କୁ ମୁହାଁଇଛନ୍ତି, କିନ୍ତୁ ପୁଣି ବୁଲି ବୁଲିକିରି ଆସିବେ। ଢମଣା ବୁଲି ବୁଲି ସେଇ ଅଗଣା ପୁଣି ଆସିବେ। ଏଇ ଦେଖନ୍ତୁ, ସବୁ ନୃତ୍ୟ ନାଟିକା ବର୍ତ୍ତମାନ ଆରମ୍ଭ ହେଲାଣି। ତାକୁ ଛାଡ଼ିକିରି ସବୁ ପ୍ରତ୍ୟେକ ପାର୍ଟିରେ ଦେଖନ୍ତୁ, ପୌରାଣିକ, ରାମାୟଣ, ମହାଭାରତ ସବୁ ହେଲାଣି ଆଜ୍ଞା। ନିଶ୍ଚୟ ଆଜ୍ଞା, କଳା ଲାଗିବନି? କଳାରେ କଳଙ୍କ ଭଳିଆ ରହିଯାଉଛି ନା। କଳା ଗୋଟେ ଜିନିଷ, ସେ ଜିନିଷ ଗୋଟେ ଏଇଟା ହେଉଛି ଅନ୍ୟ ସମାଜ, ଆମେ ଭିନ୍ନ ମଣିଷ। ତେଣୁ ୟାକୁ କିଛି ଲୋକ ଆଉ କିଛି ମାନେ ଯାତ୍ରା ବିଷୟରେ ଅଭିଜ୍ଞତା ନଥିବା କିଛି ବ୍ୟକ୍ତି ୟାକୁ ଏଇ ଅପଭ୍ରଂଶ ଆଉ ତାକୁ ବେଶୀ ଯଦି ଆପଣମାନେ ଟିକେ ବିରୋଧ କରନ୍ତେ, ନେଇ ସରକାରଙ୍କ ପାଖରେ ଏଗୁଡ଼ାକୁ ସରକାରଙ୍କୁ ପଚାରନ୍ତେ, ତାହେଲେ ଭଲ ହୁଅନ୍ତା। କାହିଁକିନା ଯାତ୍ରା ଦେଖନ୍ତୁ କୋଉଠି ଏଇଠି ଯାତ୍ରା କଳାକାର ମୁଁ ଧର ବାହାରି ଆସିଲେ, ଆପଣମାନେ ଆସିଲେ, କହିଲେ ଟିକେ ବାଇଟ୍ ଦିଅନ୍ତୁ। ସେଇ ହିସାବରେ ଯାତ୍ରାଟାକୁ ଦେଖିକି ତ କଳାକାରକୁ ହିସାବରେ ସେଇ ଯାତ୍ରାଟା ବର୍ତ୍ତମାନ ସରକାରଙ୍କ ଖାତାରେ କାହିଁକି ନା ନାହିଁ? ନିଶ୍ଚୟ ବର୍ତ୍ତମାନ ସେଇଆ ଅକାଳ କାଳ ହେଇଛି, ବିଲେଇ ଗାଣ୍ଡିରେ ଡ୍ୟାସ୍ ଉଠିଛି ବର୍ତ୍ତମାନ ସମୟ।
ଟେକ୍ନୋଲୋଜି ହିସାବରେ ଆପଣ ବଢ଼ିନାହାନ୍ତି। ଯେମିତି ଟେକ୍ନୋଲୋଜି ବଢ଼ୁଛି, ଆପଣ କହୁଛନ୍ତି ଯେ ପାଲ ପକେଇବାଠୁ ଏବେ ଚେୟାର ପଡ଼ୁଛି, ଲାଇଟ୍ ଲାଗୁଛି, ଟେକ୍ନୋଲୋଜି ହିସାବରେ କଳାକାର ବଢ଼ୁନାହାନ୍ତି।
ନାଇଁ, କଳାକାର ଯିଏ ବଢୁନାହାନ୍ତି, କେମିତି ବଢୁନାହାନ୍ତି? ବର୍ତ୍ତମାନ କଳାକାର ଆସିଲେଣି, କେମିତି ବଢୁଛନ୍ତି ତା ଭିତରେ?
ପୁରୁଣା କଳାକାର।
ପୁରୁଣା କଳାକାର, ନୂଆ କଳାକାର ବି କିଛି, ଯେଉଁମାନେ କଳାକୁ କଳାର ସେବା କରିବାକୁ ଆସିଛନ୍ତି, କଳା ପରିବେଷଣ କରିବାକୁ ଆସିଛନ୍ତି, ସେମାନେ ନିଶ୍ଚୟ କରୁଛନ୍ତି। ଆଉ ଯେଉଁମାନେ ପଳେଇ ଆସିଛନ୍ତି ସେମିତି ଖାଲି ପଇସା ପାଇଁ କି ଅଲଗା ଗୋଟେ ଇଏ କରିବା ପାଇଁ, ସେ କ'ଣ ଆଉ କରିପାରିବେ କି?
ଶେଷ ପ୍ରଶ୍ନ ରହିବ, କଳାକାରଙ୍କ ପାଇଁ କଣ୍ଟ୍ରୋଭର୍ସି ନା ମାଲିକଙ୍କ ପାଇଁ କଣ୍ଟ୍ରୋଭର୍ସି?
ଉଭୟଙ୍କ ପାଇଁ। କଳାକାର ଆମେ ବି କିଛି ଭଲ ଖରାପ ନୁହଁ, ଭଲ ନୁହେଁ, ଉଭୟ ଦାୟୀ।
କିଏ କିଏ?
ମାଲିକ, କଳାକାର, ଦର୍ଶକ ସମସ୍ତେ ଦାୟୀ। ସମସ୍ତେ ସମସ୍ତଙ୍କ ଉପରେ, କିନ୍ତୁ ସମସ୍ତେ ନିଜେ ଦାୟୀ। ବର୍ତ୍ତମାନ ଆମେ ଯଦି ଆପଣ ଏଇଠି ବିରୋଧ କରିବେ, ଆମେ ଖରାପ ଜିନିଷ କରିବୁ କି? କାହିଁକି ଭଲ କରୁନ, ସେଇଟା ପ୍ରଶ୍ନ କରୁଛନ୍ତି କି ଦର୍ଶକ? ନିଶ୍ଚୟ ଦର୍ଶକଙ୍କର ଭୁଲ ରହୁଛି ବହୁତ। ସବୁ ଦର୍ଶକ ନୁହେଁ, ଯେଉଁମାନେ ନାଟକ ଦେଖିବାକୁ ଆସୁଛନ୍ତି, ସେମାନେ ଡ୍ୟାନ୍ସ ଫ୍ୟାନ୍ସ ଗଲା ପରେ ପଶୁଛନ୍ତି।
ବିଭିନ୍ନ ଜାଗାରେ ଚେୟାର ମାଡ଼ ହେଉଛି ତଥାପି।
ସେଗୁଡ଼ା କୁହନ୍ତୁନି, ସେ ଚେୟାର ମାଡ଼ କଥା କୁହନ୍ତୁନି। ଆମେ ଆଜ୍ଞା ନାଟକ କରୁଥିଲୁ, ମୁଁ 30-35 ବର୍ଷ ତଳ କଥା, 30 ବର୍ଷ ତଳ କଥା। ତ୍ରିନାଥରେ ଭଲ ମଣିଷ ଖୋଜା ଚାଲିଛି। ଲୋକନାଥ ଲେଙ୍କା ପେଣ୍ଡାଲରେ ଥିଲେ, ସେ ନାନା ଗୁଣ୍ଡା ଚରିତ୍ର କରୁଥିଲେ, ଭୁଜାଲିରେ ହାଣୁଥିଲେ। ଦିଟା ମର୍ଡର ପରେ ତୃତୀୟ ମର୍ଡର ବେଳକୁ ଗୋଟେ ଲୋକ, ଆମେ ଯାତ୍ରା କରୁଛୁ, ସେଇଠୁ ଚାଲିଗଲା, ତା ଘରୁ ଖଣ୍ଡାଟେ ଆଣିକିରି ଷ୍ଟେଜ ଉପରକୁ ଉଠିଲା ଆଗ ହାଣିବାକୁ। ସିଏ ଲେଙ୍କା ହେଇ ପେଣ୍ଡାଲରୁ ଡେଇଁକିରି ପଳେଇଲା। ମୁଁ ବି ଆକ୍ଟିଂ କରୁଥିଲି, ଏମିତି କେମିତି ହେଲା ନାଟକ, ପାର୍ବତୀ ଗଣନାଟ୍ୟରେ ମୋ ସାଙ୍ଗରେ ନବ ଭିଲିଆନ ଥିଲା। ଆମକୁ ସେ ଇଏ କରଉଛି, ଗୋଟେ ଟର୍ଚର କରୁଛି। ଲୋକଟା ଉଠି ଆସିକିରି ପେଣ୍ଡାଲ ଉପରକୁ କହିଲା।